ସଂକ୍ରାନ୍ତି ଆଜି। ସକାଲୁ ସକାଲୁ ମୁଇଁ ବାହାରି ଗଲି ମନ୍ଦିର, ନୀଲଜି ଶିବ ମନ୍ଦିର ଯୋଉ। ମନ୍ଦିର ନିକେ ଇଟା ପହଞ୍ଚି ଆସିଲି ମୁଇଁ। ମନ୍ଦିରକେ ଆସିଲି କି ପୂଜାରୀକୁ କହିଲି ଯେ ପୂଜାଟେ କର୍ମା ବୋଇଲି ଯେ ଟିକେ ବୁଲା କିନ୍ଦ୍ରା କରୁଥ, ମୁଇଁ କହେମି ପୂଜା କର୍ମା ବୋଇଲେ। ଟିକେ ବୁଲା କିନ୍ଦ୍ରା କଲି, ତାର୍ ପରେ ପୂଜାରୀ ଡାକଲେ ମତେ।
ॐ त्र्यम्बकं जयामहे सुगन्धिं पुष्टिवर्धनम् उर्वारुकमिव बन्धना मृत्योर्मुक्षीय मामृताम्। नमः शिवाय नमो नमः। त्रिदलं त्रिगुणाकारं त्रिनेत्रं च त्रियायुधं त्रिजन्म पापसंहारं बेलपत्रं शिवार्पणं। महाकालेश्वराय महामृत्युञ्जयाय नीलकण्ठाय नमः शिवाय नमो नमः। ध्यानपुष्पं समर्पयामि। नमस्कार नमो नमः।
ଇଟା ଦେଖୁନ୍, ମନ୍ଦିରକେ ଯେନ୍ତା ପ୍ରବେଶ କର୍ମା କି ତା ଡେବ୍ରି ଆଡ଼େ ଗୋଟେ ହୋମ ଯଜ୍ଞ କରବାର୍ ଲାଗି ବେଦୀଟେ କରାହେଇଥିଲା। ତାପରେ ଏଇଟା ଗଛ ଖୁଣ୍ଟ ଅଛେ, ଏଟା ମନ୍ଦିରଟେ ଅଛେ। ଭୁଜନି ଆଡ଼କେ ଟିକେ ବାଗି ଯିମାକେ ଟିକେ ପଛକେ ବାଗି ବଜରଙ୍ଗ ବଲିଙ୍କର ମୂର୍ତ୍ତି ଅଛେ। ଏଇଟା ମୁଖ୍ୟ ମନ୍ଦିର ଆପଣମାନେ ଯେନ୍ଟା ଦେଖୁଛନ୍ ଇହାଦେ। ମେନ୍ ମନ୍ଦିର ଡେବ୍ରି ସାଇଡ୍ କେ ଟିକେ ଗୋଟେ ବଡ଼ଟେ ଶିବଲିଙ୍ଗଟେ ବି ବନା ହେଇଛେ ପେନ୍ ଢଲାବାର୍ ଲାଗି। ବଜରଙ୍ଗ ବଲି କେନ୍ତା ମସ୍ତ ଦିଶୁଥିଲେ, ପୁରା ବହୁତ ବଢ଼ିଆ ଲାଗୁଥିଲା ତାକୁ ଦେଖିକରି। ଟିକେ ଗଲାକି ତାପରେ ଲୋକ୍ ବାକ୍ ଜମି ବସିଲେ ବୋଲ ତ। ଇଟା ମନ୍ଦିରର ବ୍ୟାକ୍ ସାଇଡ୍ରେ ଗୋଟେ ବୋରିଂ ଅଛେ, ପାତାଲ ବୋର୍ଡ ଅଛେ। ପେନ୍ଟା କମି ଯାଇଥିଲା ବୋଲ ତ ଖରା ମାସ ଲାଗି। ଏଟା ମନ୍ଦିରର ବ୍ୟାକ୍ ସାଇଡ୍ରେ ବନ୍ଧ ଅଛେ, ଏଇଟା ବି ଖରା ମାସ ଲାଗି ପେନ୍ଟା କମି ଯାଇଥିଲା। ବର୍ଷା ମାସେ ପୁରା ପିକ୍ ପେନ୍ ଭରି ଥିସି। ମନ୍ଦିର ବ୍ୟାକ୍ ସାଇଡ୍ରେ ପ୍ରବେଶ କଲା ବେଲକେ ଡେବ୍ରି ଆଡ଼େ ଭୁଜନି ଆଡ଼କେ ତୁଳସୀ ଚଉରା ମାନେ ବନା ହେଇଛେ ପେନ୍ ଢଲାବାର୍ ଲାଗି। ତାପରେ ଟିକେ ଆଗକେ ଯିମା କି ମାଙ୍କର ମନ୍ଦିର ଅଛେ। ମାଙ୍କର ମନ୍ଦିର ଆଗଲି ମୁଡ଼େ ଗୋଟେ ହର୍ସଟେ ବନା ହେଇଛେ, ପାୱାରଫୁଲ୍ ହର୍ସ। ପହଲା ହର୍ସରେ ପେନ୍ ଢଲାବାରେ, ତାପରେ ମନ୍ଦିର ଭିତରକୁ ଯାଇକରି ପେନ୍ ଢଲାବାରେ। ପାନୀୟ ଜଳର ବି ବହୁତ ଭଲ୍ ବ୍ୟବସ୍ଥା ଇନୁ କରାହେଇଥିଲା। ଟିକେ ଗଲାକେ ତାପରେ ଆମର୍ MLA ଦାଦା ପଲେଇ ଆସିଲେ ମନ୍ଦିର ଦର୍ଶନ କରବାର୍ ଲାଗି। ମନ୍ଦିର ଦର୍ଶନ କଲେ ଆଉ ତାଙ୍କର୍ ଛୋଟେ ପ୍ରକଳ୍ପର ଉଦ୍ଘାଟନ କରବାର୍ ଥିଲା, ସେଟାକେ ଉଦ୍ଘାଟନ କରଲେ। ଉଦ୍ଘାଟନ କରି ସାରିଲା ପରେ ଇଟା ମନ୍ଦିର ବ୍ୟାକ୍ ସାଇଡ୍ରେ ଯେନ୍ ବନ୍ଧ ଅଛି, ସେନି ସାତବହନୀ ପୂଜା କଲେ ପୂଜାରୀ। ବହୁତ ଅନୁରୋଧ କଲା ପରେ ମନ୍ଦିରର ପୂଜାରୀ ଜଣେକୁ ଭେଟିଛେଁ। ଏଇଟା ତାକର୍ ସାଙ୍ଗେ କଥା ଲାଗ୍ମା, ମନ୍ଦିରର ଇତିହାସ ବାବଦରେ ପଚରାମା, କାଣା କହୁଛନ୍ ଶୁଣମା ଟିକେ।
ॐ त्र्यम्बकं जयामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्योर्मुक्षीय मामृतात्। नमः शिवाय महाकालेश्वराय नमः शिवाय नमो नमः। ନମସ୍କାର, ମୋର ନାଁ ହେଉଛି ଗୁଣସାଗର ମହାପାତ୍ର। ମୁଁ ନିଲଜି ଗ୍ରାମର ବାସିନ୍ଦା। ଶୈଳପୀଠ ଯେନ୍ଟାକି ଅଷ୍ଟଶମ୍ଭୁ ମନ୍ଦିର, ଯେନ୍ ଆଠଟା ଅଷ୍ଟଶମ୍ଭୁ ଅଛେ, ଆଠି ଭିତରୁ ନିଲଜି ଗୋଟେ ଶୈଳପୀଠ ଏ, ଯେନ୍ଟାକି ଆମେ କାଲେଶ୍ୱର ବାବା କିମ୍ବା ନୀଳକଣ୍ଠ ନାଁରେ ଆମେ ଜାନସୁଁ। ଆଉ ଆମେ ଏଥିରେ ଇତିହାସ ଜାନବାର୍କେ ହେଲେ ବହୁତ ବହୁତ ପୁରାନା ଇତି ଆମର୍ ନିଲଜି ପୀଠର ଇତିହାସ। ବଳରାମ ଦେବ ଆମର୍ ରାଜା ଥିଲେ ଆମର୍ ଏରିଆର, ଯେନ୍ଟାକି ବହୁତ ପରିଚିତ ଥିଲେ। ମାନେ ନଦୀରେ ବହୁତ ମାନେ ପାଣି ଆସୁଥିଲା, ଆଉ ସେ ଗାଈଟା ମାନେ ବେଶୀ ପାଣି ଆସବାର୍ ଲାଗି ଧୀରେ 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 ସେ ନଦୀ ପାର ହେଇକରି ଆସୁଥିଲା। ଆଉ ଯେନ୍ଟାକି ସେ ତାର ପୁରା ମୂର୍ତ୍ତକ ସେ ପାଣିଟା, ଗାଈର ପାଣିଟା ମୂର୍ତ୍ତକ ହେ। ଆଉ ତାର୍ ପଛେ ପଛେ ବି ଆମର ଚରୁଆ ଚିଜ୍, ତାମାନେ ଗାଈର, ରାଜାର ଗାଈର ଚରୁଆଟା ତାର୍ ପଛେ ପଛେ ଆସିଲା। ଆସିକରି ଦେଖିଲା ଯେ ସେ ଗାଈ, ସେ ଡୁଙ୍ଗରିନୁ ଗାଈଟା ତା ସ୍ତନରେ ଗୁରସ୍ ବାହାରୁଛେ ସେ ଲିଙ୍ଗନୁ। ଆଉ ଯେତେବେଳେ ଗୁରସ୍ ବାହାରବାର୍ ଚରୁଆଟା ଦେଖିନେଲା, ସେତେବେଳେ ଯାଇକରି ଗାଈକେ ଚରୁଆ ଦୁଇ ଚାରି ବାଡ଼ି ପିଟି ନେଲା ବେଲେ ସେ ଗାଈର ମାନେ ସେ ମାନେ ତାର ଗୁଡ଼େ ଗୋଟେ ପାହାଡ଼ ପଡ଼ିଗଲା। ସେଥି ମାନେ ଗୋଟେ ଖଣ ମାନେ ପଳେଇଗଲା। ବେଲେ ପଳେଇଗଲା। ଆଉ ଏଇଟା ଜିନିଷଟା ବୋଲିକି ଯାଇକରି ତାଙ୍କର ମାନେ ବଳରାମ ଦେବକେ ଯାଇକରି ଆମ ରାଜାକେ କହିଲେ, ଏନ୍ତା ଏନ୍ତା ହେଇଛେ, ସେନ୍ତା ସେନ୍ତା, ମାନେ ଗାଈ ଏନ୍ତା ଏନ୍ତା କରୁଛେ, ଡୁଙ୍ଗରିକି ଯାଇକରି ଗୁରସ୍ ଦଉଛେ ବୋଲି ସେନେ କହିଲେ। ବେଲେ ସେଇଦିନ ରାତି ବଳରାମ ଦେବକେ ସ୍ୱପ୍ନ ହେଲା ଯେ ମୁଇଁ ଇନୁ ମାନେ ଗାଈଟେ ଅଛେ, ସେ ଗାଈ ଯାଇକରି ମୋତେ ଗୁରସ୍ ଦଉଛେ, ମୁଇଁ ଇନୁ ତାମାନେ ମୁଇଁ ଆବିର୍ଭାବ ହେଇଛେ, ଆଉ ତୁଇ ମନ୍ଦିରଟା କହିଲେ। ଆଉ ସେଇଦିନ ରାତି ବଳରାମ ଦେବ ପୁରା ଗୋଟେ ଦିନ ତାମାନେ ମନ୍ଦିର ତିଆରି ହେଇଛେ। ଏଇଟା ହେଉଛି ଆମ ନିଲଜି ଶୈଳପୀଠର ଇତିହାସ। ନମସ୍କାର।
ଯେନ୍ତା କି ପୂଜାରୀ ଆଜ୍ଞା କୁନୁ ମନ୍ଦିରର ଇତିହାସ ବିଷୟରେ ଆମେ ଶୁଣୁଥିଲା, ବହୁତ ପୁରୁଣା ଏ ମନ୍ଦିରର ଇତିହାସ। ସତେ ଶିବଲିଙ୍ଗଟା ଉଭା ହେଇଛେ। ଆଉ ଏ ମନ୍ଦିରରେ ତାର୍ ତିହାର ବାହାରକେ ଯେନ୍ତାକି ଶିବରାତ୍ରି ହେଲା, ବୋଲବମ୍ ହେଲା, ଏନ୍ତା ଦିନ ମାନକେ ବହୁତ ଭିଡ଼ ଭାଡ଼ ଦେଖବାର୍କେ ମିଲ୍ସି। ଭିଡ଼ିଓ ଭଲ୍ ଲାଗିଥିଲେ ଲାଇକ୍ କରୁନ୍, କମେଣ୍ଟ କରୁନ୍, ସେୟାର କରୁନ୍ ଓ ଏନ୍ତା ଭଲ୍ ଭଲ୍ ଭିଡ଼ିଓ ଆଗକେ ଦେଖବାର୍ ଲାଗି ସବସ୍କ୍ରାଇବ୍ କରୁନ୍ ଆଉ ବେଲ୍ ଆଇକନ୍କେ ଦବେଇ ନେଇଥୁନ୍ ଯେ ମୁଁ ଯେତେବେଳେ ଭିଡ଼ିଓ ଛାଡ଼ମି ଆପଣଙ୍କ ନିକେ ସିଧା ପହଞ୍ଚିବା। ଜୟ ମହାକାଲ।